ପ୍ରିୟମ୍ବଦା ହିଁ ଅନନ୍ୟ କୃଷ୍ଣ ଭକ୍ତ। ସେ ହିଁ ସତୀର ଉଦ୍ଧାର ପାଇଁ ଉପଯୁକ୍ତ।
ଧନ୍ୟବାଦ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ମୁଁ ସତୀଙ୍କ ପାଇଁ କ'ଣ କରିପାରିବି ବାବା? ସେ ଛାଇ ଦୁନିଆରେ ସତୀଙ୍କୁ ଉଦ୍ଧାର କରିବା ପାଇଁ ମୁଁ କ'ଣ କରିବି କୁହନ୍ତୁ ବାବା? ଅତୀତରେ ଅନେକ ଥର ମୋତେ ସତୀ ନୂଆ ଜୀବନ ଦେଇଛନ୍ତି, ବହୁତ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଏବେ ସତୀଙ୍କ ପାଇଁ କିଛି କରିକି ଋଣ ଶୁଝିବାର ସମୟ ଆସିଛି ବାବା। କୁହନ୍ତୁ ମୁଁ ତାଙ୍କ ପାଇଁ କ'ଣ କରିପାରିବି?
କୁହନ୍ତୁ ବାବା, ସତୀଙ୍କ ପାଇଁ ଆମେ ସମସ୍ତେ ବହୁତ ବ୍ୟସ୍ତରେ ଅଛୁ। ସତୀଙ୍କୁ ଉଦ୍ଧାର କରିବା ପାଇଁ ଭକ୍ତିଙ୍କୁ କ'ଣ କରିବାକୁ ପଡ଼ିବ କୁହନ୍ତୁ ବାବା।
ଏଇଟା ହିଁ ହେଉଛି ଠିକ୍ ସମୟ। ଘରେ ସମସ୍ତେ ତଳେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇ ସମୟରେ ମୁଁ ଅପାର ରୁମ୍କୁ ଆଉ ଥରେ ଭଲ ଭାବରେ ଚେକ୍ କରିନେବା ଦରକାର, କାରଣ ସିଏ ଯେଉଁ ଭଳିଆ ସ୍ୱାର୍ଥପର, ସିଏ ନିଜର 40 ବର୍ଷର ସ୍ମରଣ ଶକ୍ତି ହରେଇ ବସିଥିଲେ ବି ସତୀ ପାଇଁ ଏତେ ବ୍ୟସ୍ତ ହେବାଟା ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ମୋତେ ତ ଲାଗୁଛି ମୋତେ ଆଜି ଏ ରୁମ୍ରୁ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିବ।